ଯେ ଏଇ ରବିବାରଟାରେ ଗୁଲେଇ ନ ଯାଇକି ମୁଁ ଘରେ ଥିଲାବେଳେ ମୋତେ ଦିଟା ଭଡ଼ା କେମିତି ମିଳିଲା, ଚାଲ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ମିଳିଲା ମୋତେ। ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ବାହାରିକି ଚାଲିଲି ରେମୁଣା ବାଇକ୍ ନେଇକି। କ'ଣ ପାଇଁ ନା ଘରେ ଚାଉଳ ସରିଯାଇଥିଲା, ସେଥିପାଇଁ ମୁଁ ସିଧା ଆଣିତେ ଚାଲିଲି ଚାଉଳ। ତ ଗେଲୁକୁ ସାଥିରେ ନେଇଯାଇଥିଲି। ଗେଲୁ, ମୁଁ, ସିଏ, ଆମେ ଦି ଜଣ ଚାଲିଲୁ ସିଧା ରେମୁଣା। ରେମୁଣାରେ ଯାଇକି ଆମେ ଚାଉଳ ନେଇକି ପଳେଇ ଆସିଲୁ ଆଉ କିଲେ ବିଲାତି ନେଇକି ପଳେଇ ଆସିଲୁ। କିଲୋ ବିଲାତିର ଦାମ ହଉଛି ଭାଇ 50 ଟଙ୍କା, ଚାଉଳ ବୁରାଟା ନେଲା 850 ଟଙ୍କା। ତ କେତେ ଟଙ୍କା ହେଲା ଆପଣମାନେ ହିସାବ କରିକି କମେଣ୍ଟରେ ନିହାତି ଜଣାନ୍ତୁ। ଆସିକି ପହଞ୍ଚି ଯାଇକି ଚାଉଳ ଏକା ରଖିଦେଇକି ବଡ ଗାଡ଼ିଟା ନେଇକି ସିଧା ଚାଲିଲି। ମୁଁ ଭାଇଟାର ଗୋଟେ ଆସିବ, ତାର ଦିସ୍ତା ଏକା ଆସିବ, ସେଥିପାଇଁ ମୁଁ, ସିଏ, ମୁଁ ଆଉ ଗେଲୁ ତିନି ଜଣ ଆମେ ସିଧା ଚାଲିଲୁ। ଆମେ ଆସିକି ସେ ଜାଗାରେ ପହଞ୍ଚିଗଲୁ। ଆଉ ସେମାନେ ସେ ଦିସ୍ତା ଗୁଡା ନେଇକି ଗାଡିରେ ଲୋଡ କରୁଛନ୍ତି ଆଉ ମୁଁ ମୋର ଏଠି ଆସିକି ଟିକେ ବସିଛି। ମୋ ଦେହରେ ଝାଳ ବି ଟିକେ ପ୍ରବଳ ବହୁଛି ଭାଇ, ସେଠି ଟିକେ ମୁଁ ସାଇଜ କରିକି ଆସିଲି। ଫଟାଫଟ ଘଣ୍ଟେ ଭିତରେ ପୁରା ଲୋଡ ହେଇଗଲା, ଦେଖିପାରୁଥିବେ। ଆଉ ସବୁ ରୁଅ ଫୁଅ ଯାହା ଥିଲା ସବୁ ତା ଉପରେ ଲୋଡ କରିଦେଲେ। ଲୋଡ କରିଦେଇକି ଛୁଣା ଆମେ ସିଧା ବାହାରିକି ଚାଲିବା। ସେଠି ପୁଣି ଗନେ ଟିକେ ତାଙ୍କର ଖାଲି ହବ। ମୁଁ ଆସିକି ଆମ ବାହାରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବହୁତ ସାରା ପୁରା ପଣସ ପୁରା ଗଦା ହେଇଛି କାଟିକି, କାହିଁକି ନା ଜଣେ ବେପାରୀ ଆସିଛନ୍ତି, ତ ସେଥିପାଇଁ ଆମ ସବୁ ପଣସ ଗୁଡା କଟା ହେଉଛି, ତାଙ୍କୁ ବିକ୍ରି ହବ ବୋଲି। ଭାଇ, ବେଶୀ ବି ରେଟ୍ ନିଏ, ପଣସ ଗୁଡା ସବୁ ନେଲା ମାତ୍ର 60 ଟଙ୍କା ଲେଖା ପିସ୍ ବଡ ଗୁଡା, ଆଉ ଛୋଟିଆ ଗୁଡା 30 ଟଙ୍କା, 40 ଟଙ୍କା ଲେଖା। ଦେଖିପାରୁଥିବେ କେଡେ ଟିକେ ପଣସ ଗୁଡା ସବୁ ଆମର ବିକ୍ରି କରିଦେଲେ। ଆକୁ ଦେଖିଲାକୁ 40 ଟଙ୍କା, 30 ଟଙ୍କା, 20 ଟଙ୍କା ଏଇରକ ସବୁ ପୁରା ନେଲେ ରେଟ୍ ର। ଏଗୁଡା ବିକ୍ରି କରିବେ ଭାଇ, ଗୋଟେ 200 300 ଟଙ୍କା ଲେଖା ବିକ୍ରି କରିବେ। ଦେଖିପାରୁଥିବେ ସବୁ ଖଜା ପଣସ ଗୁଡା ଆମର ଢେର ଗୁଡା ଆମର ସବୁ ବିକ୍ରି ହେଲା, 40-50 ଟଙ୍କା ବାହାରିଲା ଆମର। ଏମିତି ବେଶିକା ପଣସ ହେଇଗଲା। କହିଲେ କି ଆମର ଗୋଟେ ଗାଡି ଦରକାର, ତ ମୋ ଗାଡିଟା ବି ଥିଲା ତାଙ୍କର, ମୋ ଗାଡିର ବି ଲୋଡ ହେଇଯିବ ପୁରା ଫୁଲ, ତ ସେଥିପାଇଁ ମୋ ଗାଡିଟା ମୁଁ ଲଗେଇଦେଲି। ଆମ ଛୁଆ ଗୁଡା ଟିକେ ଥିଲେ, ସେମାନେ କେହି ତ ନଥିଲେ, ଲୋଡ କରିଦେଲେ। ଲୋଡ କରିଦେଇ ସାରିକି ଭାଇ ବାହାରିଲା ବେଳକୁ ଦେଖିଲା ବେଳକୁ ବର୍ଷା ପୁରା ପ୍ରବଳ ପକେଇଲାଣି। ଦେଖିପାରୁଥିବେ ଏତେ ଜୋର ବର୍ଷାର, ତଥାପି ଆମେ ସେରକୁ ଚାଲିଥାଏ କିଛି ନ ମାନିକି ଆସିକି ଫାଇନାଲି ସେ ଜାଗାରେ ଭାଇ ପହଞ୍ଚିଗଲା। ଆମ ଛୁଆ ଗୁଡା ବି ଲାଗିକି ଖାଲି କରିଦେଲେ। ଦେଖିପାରୁଥିବେ ଆମ ଛୁଆ ସବୁ ହାତକୁ ହାତ ଏମିତି ବଢେଇକି ଜଲ୍ଦି ଜଲ୍ଦି ହବ ବୋଲି, ଆମେ ଘରକୁ ଯିବା ବୋଲି, ସେଥିପାଇଁ ସେମାନେ ବି ଲାଗିଗଲେ। ଦେଖିପାରୁଥିବେ କେତେ ଗୁଡା ସବୁ ପଣସ ପୁରା କାଣ୍ଡି ହେଇଗଲା ଯେ ସେମାନେ ଦି ତିନିଟା ଜାଗାରୁ ପୁରା ବାଛି ବୁଛା ଘିନିକି ଆସିଛନ୍ତି। ତାପରେ ଆମେ ଖାଲି କରିଦେଇକି ପଇସା ନେଇକି ପଳେଇ ଆସିଲି। ମୋ ଭାଇଟା ଦବ 400, ଇଏ ହଉଛି 1600। ତ କେତେ ଟଙ୍କା ହେଲା ଆପଣମାନେ ନିହାତି କମେଣ୍ଟ କରି କହିବେ କେତେ ଟଙ୍କା ମୋର ଆଜି ଇନକମ୍ ହେଲା। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ ତ ପ୍ଲିଜ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଯେଉଁମାନେ ନୂଆ କରି ଦେଖୁଛ, ପ୍ଲିଜ ଫଲୋ ଯଦି ନ କରୁଛ ଫଲୋ କରିଦେବେ, ୟୁଟ୍ୟୁବରେ ସବସ୍କ୍ରାଇବ କରିଦେବେ, ଫେସବୁକରେ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ। ଗୋଟିଏ ଲାଇକ୍, ସେୟାର ନିହାତି କରିବେ।